ଉଦଘାଟିତ ହେଲା ଶିଶୁ ଅନନ୍ତ ତ୍ରିଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ। ଆଜି ବାବା ବେଲବିହାରୀ କ୍ଲବ ବାବୁଜଙ୍ଗ ଭୂୟାଁ ସାହି ଆନୁକୂଲ୍ୟରେ 13ତମ ଶିଶୁ ଅନନ୍ତ ତ୍ରିଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହେଲା। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଭୟ କୁମାର ଲେଙ୍କା ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ମ୍ୟାଚ୍ ମା ସୁଦାମବତୀ କ୍ରିକେଟ ଟିମ୍ ଉତ୍ତରକୂଳ ଏବଂ ଡିଡିଏଲ୍ ସାଲେପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳକୁ ସମ୍ପଦ ପ୍ରଧାନ, ରଶ୍ମିକାନ୍ତ ଭୂୟାଁ, ଗାଡ଼ଗିଲ ଭୂୟାଁ, ରଞ୍ଜନ ବେହେରା ପ୍ରମୁଖ ଅମ୍ପାୟାର ପରିଚାଳନା କରିଥିଲେ। ଏହି ଖେଳକୁ କ୍ଲବର ସଦସ୍ୟ ଦେବାଶିଷ ମହାପାତ୍ର, ଚନ୍ଦନ କୁମାର ନାୟକ, ମନୋରଞ୍ଜନ ପ୍ରଧାନ, ରତିକାନ୍ତ ମହାପାତ୍ର, ପ୍ରକାଶ ନାୟକ, ରାହୁଲ ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.